ତୃତୀୟ ଶ୍ରେଣୀ ଛାତ୍ର ପଢ଼ିବେ ଏଆଇ ପାଠ। ସାରା ଦେଶରେ ଲାଗୁ ହେବ ଏହି ନୂଆ ପଦକ୍ଷେପ। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଡିଜିଟାଲ ଇଣ୍ଡିଆର ଏକ ଅଂଶ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ତୃତୀୟ ଶ୍ରେଣୀରୁ ଏଆଇକୁ ପାଠ ଭାବରେ ପଢ଼ିବେ ଏବଂ ଚଳିତ ଶିକ୍ଷାବର୍ଷରୁ ଏହାକୁ ସାରା ଦେଶରେ ଲାଗୁ କରାଯିବ।
In the part of Digital India, all the Indian students will be learn through AI. Last budget, he has given 500 rupees to Education Department to develop a center of excellence on AI for education. We are planning to impact AI based education from class 3 onward in this academic year.
ତୃତୀୟ ଶ୍ରେଣୀ ଛାତ୍ର ପଢ଼ିବେ ଏଆଇ ପାଠ। ସାରା ଦେଶରେ ଲାଗୁ ହେବ ଏହି ନୂଆ ପଦକ୍ଷେପ। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଡିଜିଟାଲ ଇଣ୍ଡିଆର ଏକ ଅଂଶ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ତୃତୀୟ ଶ୍ରେଣୀରୁ ଏଆଇକୁ ପାଠ ଭାବରେ ପଢ଼ିବେ ଏବଂ ଚଳିତ ଶିକ୍ଷାବର୍ଷରୁ ଏହାକୁ ସାରା ଦେଶରେ ଲାଗୁ କରାଯିବ।
In the part of Digital India, all the Indian students will be learn through AI. Last budget, he has given 500 rupees to Education Department to develop a center of excellence on AI for education. We are planning to impact AI based education from class 3 onward in this academic year.